ଜିଲ୍ଲାପାଳଙ୍କୁ ଭେଟିଲେ ଓ ଜିଲ୍ଲାର ବିଭିନ୍ନ ସମସ୍ୟା ଜଣାଇଲେ ଓଡ଼ିଶା ସାମ୍ବାଦିକ ସଂଘ। ଅନୁଷ୍ଠାନ ଓ ଦାବି ଅନେକ, କିନ୍ତୁ ସବୁ ମତ ଏକ, କହିଲେ ଜିଲ୍ଲାପାଳ। ଆଜି ସୁବର୍ଣ୍ଣପୁର ନୂତନ ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁଙ୍କୁ ଜିଲ୍ଲାପାଳଙ୍କ ବାସଭବନ ଅଫିସରେ ସୌଜନ୍ୟମୂଳକ ସାକ୍ଷାତ କଲେ ଓଡ଼ିଶା ସାମ୍ବାଦିକ ସଂଘ ସୋନପୁର ଜିଲ୍ଲା ଶାଖା କର୍ମକର୍ତ୍ତା। ସଂଘର କିଛି ସ୍ମୃତି ଫଳକ ପ୍ରଦାନ କରି ଜିଲ୍ଲାପାଳଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପରେ ଜିଲ୍ଲାର ଶିକ୍ଷା, ସ୍ୱାସ୍ଥ୍ୟ, ସଂସ୍କୃତି ଓ ପର୍ଯ୍ୟଟନ, ଗମନାଗମନ, ଜଳସେଚନ, ରାଜସ୍ୱ, ପରିବେଶ ଓ ପରିମଳ ସମସ୍ୟା ସମାଧାନ ସହ ଦୁଇ ଗୋଟି ଅସ୍ଥାୟୀ ଯାତ୍ରୀ ବିଶ୍ରାମଗାର ବସଷ୍ଟାଣ୍ଡ ଓ ବ୍ଲକ ଛକଠାରେ ନିର୍ମାଣ, ଆଲୋକୀକରଣ, ଯାତ୍ରୀ ପର୍ଯ୍ୟଟକଙ୍କ ସୁବିଧା ପାଇଁ ଚାରିପାର୍ଶ୍ୱରେ ହୋର୍ଡିଂ ଓ ଷ୍ଟ୍ରିଟ୍ ଟଏଲେଟ୍ ନିର୍ମାଣ, ପ୍ରାଚୀନ ଓ ଅବହେଳିତ ମନ୍ଦିର ଓ ପଞ୍ଚବଟୀ ଉଦ୍ୟାନର ପୁନରୁଦ୍ଧାର, ଗୋ ସୁରକ୍ଷା ଓ ଦେବୋତ୍ତର ବିଭାଗକୁ ସକ୍ରିୟ କରିବା ଉପରେ ବିସ୍ତାର ଭାବେ ଆଲୋଚନା କରିଥିଲେ ଓ ଅନେକ ଗୁଡ଼ିଏ ପ୍ରସ୍ତାବ ଆଗତ କରିଥିଲେ। ଯଥା ସହରର କ୍ରମବର୍ଦ୍ଧିଷ୍ଣୁ ବଲାଙ୍ଗୀର ରାସ୍ତାରେ ଝିଙ୍କିଟିକରା ପର୍ଯ୍ୟନ୍ତ ଏବଂ ବିନିକା ରାସ୍ତାରେ କେନ୍ଦ୍ରୀୟ ବିଦ୍ୟାଳୟ ଛକ ପର୍ଯ୍ୟନ୍ତ ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା, ନୂଆ ମେଡିକାଲରେ ରୋଗୀଙ୍କୁ ଡାକ୍ତର ଏବଂ କର୍ମଚାରୀଙ୍କ ବ୍ୟବହାରରେ ସୁବିଧା ସୁଧାର ଆଣିବା, ଦୁର୍ବ୍ୟବହାର ଦେଖାଇଥିବା ସମ୍ବେଦନଶୀଳ ଘଟଣାରେ ଡାକ୍ତରଙ୍କ ଉପରେ ଆକ୍ସନ ନେବାକୁ ଓ ମେଡିକାଲରେ ଏକ ଅସ୍ଥାୟୀ ପୋଲିସ ଫାଣ୍ଡି ସ୍ଥାପନ ସହ ସିସିଟିଭି ଗୁଡ଼ିକୁ ତୁରନ୍ତ କାର୍ଯ୍ୟକ୍ଷମ କରି ରୋଗୀଙ୍କ ଯାନବାହନ ଓ ଧନଜୀବନ ସୁରକ୍ଷା, ବିଭିନ୍ନ ବିଭାଗରେ ବିଶେଷଜ୍ଞ ଡାକ୍ତର ନିଯୁକ୍ତି, ପ୍ରାଚୀନ କାଳରୁ ଚାଲି ଆସିଥିବା ବିଶ୍ୱ ପ୍ରସିଦ୍ଧ ମହାବଳୀ ଯାତ୍ରାକୁ ଗୁରୁତ୍ୱ ଦେବା, ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଆବଶ୍ୟକ ଭିତ୍ତିଭୂମି, ସୁରକ୍ଷା, ପରିବେଶ ଓ ଶିକ୍ଷକ ନିଯୁକ୍ତି, ଝିଙ୍କିଟିକ୍ରାସ୍ଥିତ ପଞ୍ଚବଟୀ ମେଗା ପ୍ରକଳ୍ପକୁ ପୁନଃ ଉଦ୍ଧାର ସହ ପରିଚାଳନା ଦାୟିତ୍ୱରେ ଥିବା ଗ୍ରାମ୍ୟ ଉନ୍ନୟନ ବିଭାଗର ଘୋଟାଲାର ତଦନ୍ତ, ରାଜ୍ୟ ଉଆସ ନିକଟରେ ସହରର ଅଷ୍ଟଶମ୍ଭୁ ଦେବତା ମଧ୍ୟରେ ଲୋକାୟିତ ଓ ଅପୂଜା ଅବସ୍ଥାରେ ପଡ଼ିଥିବା ପ୍ରାଚୀନ ମନ୍ଦିର ରୁଦ୍ରନାଥ, ସିଦ୍ଧେଶ୍ୱର ଓ ବାଲୁଙ୍କେଶ୍ୱର ସମେତ ସୋନପୁର ବ୍ଲକ ଅନ୍ତର୍ଗତ ଅଷ୍ଟାଦଶ ଶତାବ୍ଦୀରେ ନିର୍ମିତ ବୈଦ୍ୟନାଥର ପ୍ରସିଦ୍ଧ କୌଶଳେଶ୍ୱର ଶୈବପୀଠର ପୁନରୁଦ୍ଧାର ଓ ବୀର ମହାରାଜପୁର ଗୋଧନେଶ୍ୱର ଶୈବପୀଠର ଯତ୍ନ, ଅଙ୍କ କେନାଲ ସମ୍ପ୍ରସାରଣକୁ ତ୍ୱରାନ୍ୱିତ କରିବା, ହାଇଟେକ୍ ସର୍ଭେକୁ ଶୀଘ୍ର ସାରି ଲୋକଙ୍କୁ ଶୀଘ୍ର ଜମିପଟ୍ଟା ପ୍ରଦାନ ଓ ଦେବୋତ୍ତର ବିଭାଗକୁ ସକ୍ରିୟ କରି ମନ୍ଦିର ମାଳିନୀ ସହରର ଗାରିମା ବୃଦ୍ଧି କରିବା ଆଦି ଦାବି ଉପସ୍ଥାପନା କରିଥିଲେ ଉକ୍ତ ସଂଘର କର୍ମକର୍ତ୍ତା। ଜିଲ୍ଲାପାଳ ଡକ୍ଟର ସାହୁ ମଧ୍ୟ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କ ଯୋଗାଯୋଗ କରି ଆବଶ୍ୟକ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଥିଲେ। ଏଠାକାର ଲୋକଙ୍କ ଚାଲିଚଳନ, ବ୍ୟବହାର, ପରିବେଶରେ ସେ ଖୁସି ବୋଲି ମତ ରଖି 100ରୁ ଉର୍ଦ୍ଧ୍ୱ ଅନୁଷ୍ଠାନ ଉତ୍କଣ୍ଠାର ସହ ଏଠି ମୋତେ ସ୍ୱାଗତ କରି ଦାବି କରିଥିଲେ ଅନେକ, କିନ୍ତୁ ମତ ଏକ ବୋଲି ଲୋକଙ୍କ ଉତ୍ସାହ ଏକତାକୁ ପ୍ରଶଂସା କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସାମ୍ବାଦିକ ସଂଘର ଉପଦେଷ୍ଟା ତଥା ବରିଷ୍ଠ ସାମ୍ବାଦିକ ପରଶୁରାମ ମିଶ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଦିଲ୍ଲୀପ ପାତ୍ର, ରାଜ୍ୟ ସାଂଗଠନିକ ସମ୍ପାଦକ ରାଜକିଶୋର ତ୍ରିପାଠୀ, ଜିଲ୍ଲା ସଭାପତି ମନୋରଞ୍ଜନ ତ୍ରିପାଠୀ, ଉପସଭାପତି ରତନ ପଟ୍ଟନାୟକ, ସମ୍ପାଦକ ମହାଦେବ ମଲ୍ଲିକ, ସାମ୍ବାଦିକ ସୁଭାଷ ଚରଣ ପଣ୍ଡା ସାମିଲ ଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।